ଜୁହାର, ମୁଇଁ ଦୀପା। ଆସୁନ୍ ଶୁନମା ଅଗଷ୍ଟ 10 ତାରିଖ ସୋମବାର ଦିନ ପଶ୍ଚିମ ଓଡ଼ିଶାର ଅନେକ ଗଣମାଧ୍ୟମର ଖବର। ଆସ୍ମା ବରଗଡ଼ ଜିଲ୍ଲାକେ। ବରଗଡ଼ ଜିଲ୍ଲା ପାଇକମାଲ ଥାନାର ପାଖେ ଗନ୍ଧମାର୍ଦ୍ଦନ ପର୍ବତନ ରିଜର୍ଭ ଫରେଷ୍ଟର ମାଓବାଦୀ ଆର୍ ଏସ୍ଟିଜି ମାନଙ୍କର ଭିତରେ ଗୁଲି ମରାମରି ହେଇଥିଲା। ମାଓବାଦୀମାନଙ୍କର କ୍ୟାମ୍ପକେ ଧରାଯାଇଥିଲା, ତାର ସାଙ୍ଗେ ସାଙ୍ଗେ ବହୁତ ଜିନିଷ ଜବତ କରାହେଇଥିଲା। ବରଗଡ଼ ଜିଲ୍ଲାର କରୋନା ପଜିଟିଭଙ୍କ ସଂଖ୍ୟା ହୁ ହୁ ହେଇକରି ବଢ଼ୁଥିଲେ ବି ମୃତ୍ୟୁହାର ବନେ କମ୍ ରହୁଛି। ଲେକିନ୍ ଇହାଦେ ଯେନ୍ ପରିସ୍ଥିତି ହେଲାନ, କରୋନା ମୁଡ୍ ନେବାର୍ ଆରମ୍ଭ କଲାନ। ବରଗଡ଼େ ଆଜକା ଫେର୍ ଥରେ ବାହାରିଲା 51ଟା ପଜିଟିଭ୍। ବରଗଡ଼ ଜିଲ୍ଲାରେ ବିକାଶ ହସ୍ପିଟାଲରେ 14 ଜଣଙ୍କୁ ଥରେ ନ ପଜିଟିଭ୍ ବାହାରବାରନୁ ହସ୍ପିଟାଲକେ ବହୁତ ଦିନ ତକ୍ ଜିଲ୍ଲା ପ୍ରଶାସନ ଆଡ଼ୁ ସଟ୍ଡାଉନ୍ କରାଯାଇଛି। ବରଗଡ଼ ଜିଲ୍ଲାରେ ଗଲା ବର୍ଷ ଖରିଫ ଚାଷ ବି ହେଇ ନାଇଁ ପାରବାର୍। ଜୁଲାଇ ମାସେ ଯେନ୍ ବର୍ଷା ହେବାର କଥା ସେଟା ବି ନାଇଁ ହେଇକରି ରୁଆ ବିଡା ସବୁ ଅଟକି ଯାଇଛି। ହେଥିଲାଗି ଚାଷୀର ମୁଡ୍ ଉପରୁ ଇହାଦେ ତକ୍ ବିପଦ ନାଇଁ ଯିବାର୍ ତେଲ୍। ଆସ୍ମା ସମ୍ବଲପୁର ଜିଲ୍ଲାକେ। ସମ୍ବଲପୁର ଫଟୋଗ୍ରାଫ ଶିଶିର କର ଜାତୀୟ ସ୍ତରନୁ ଫଟୋଗ୍ରାଫି ପ୍ରତିଯୋଗିତାନୁ ଓଡ଼ିଶାର ଗୁଟେ ନ ଫଟୋଗ୍ରାଫର ଭାବେ ଅନାରୀ ଆର୍ଟିଷ୍ଟିକ୍ ଫେଲୋସିପ୍ର ସ୍ୱର୍ଣ୍ଣପଦକ ପୁରସ୍କାର ପାଇଛନ୍। ହେଥିଲାଗି ଓଡ଼ିଶାକେ ସୁନାମ ଆନିଛନ୍। ସମ୍ବଲପୁର ମହାନଗରରେ 12 ଦିନ 661ଟା କରୋନା ଚିହ୍ନଟ ହେଇଛନ୍। ଇଆଡ଼େ ହେନ୍ତା ଗୋଟେ ମହିଳା ପୋଲିସକେ କରୋନା ସଂକ୍ରମିତ ହେଇଥିବାରୁ ଟାଉନ୍ ଥାନାକେ ସିଲ୍ କରାହେଇଛି ଆଉ ଟେଣ୍ଟରେ କାର୍ଯ୍ୟ ହେଉଛି। ଗୋଷ୍ଠୀ ସଂକ୍ରମଣକେ ରୋକବାର୍ ଲାଗି 36ଟା କଣ୍ଟେନମେଣ୍ଟ ଜୋନ୍ ସାଙ୍ଗେ 48ଟା ଅଞ୍ଚଳକେ 144ଟା ଧାରା କରାଯାଇଛି। ହୀରାକୁଦର ମହାମାରୀ ଲାଗି ସମ୍ବଲପୁର ମହାନଗର ନିଗମ ତରଫରୁ ସଫେଇ କାମ ନାଇଁ ହେବାର୍ନୁ ନାଲମାନଙ୍କରେ 5 ଫୁଟିଆ ଗଛ ଉଠବାର୍ ଦେଖବାର୍କେ ମିଲିଛି। ଆପଣମାନେ ଶୁଣୁଥିଲେ ଲୋକାଲ ବୋଲନୁ ଲୋକାଲ ଖବର। ଆସ୍ମା ବଲାଙ୍ଗୀର ଜିଲ୍ଲାକେ। କୋଭିଡ ସଂକ୍ରମଣ ୱାର୍ଡ ନ ଚିକିତ୍ସା ଅବହେଳା ହେବାର୍ନୁ ଗୋଟେ ଲୋକ ମରିଗଲା। ଏସବୁକେ ନେଇକରି ଗାଁ ଲୋକେ ଦେଖିକରି ରାସ୍ତା ଅବରୋଧ କରବାର ସାଙ୍ଗେ ଭଙ୍ଗାରୁଜା କରିଥିଲେ। ହେଥିଲାଗି ପୋଲିସ 5 ଜଣଙ୍କୁ ଗିରଫ କରିଛି। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ସ୍ୱାସ୍ଥ୍ୟକେନ୍ଦ୍ରରେ ଅବହେଳାର ଅଭିଯୋଗ କରିଛନ୍ ସରପଞ୍ଚ। ଆଜକା ଫେର୍ ଥରେ 6ଟା କରୋନା ସଂକ୍ରମିତ ହେଇଛନ୍ ବଲାଙ୍ଗୀର ଜିଲ୍ଲାନ। ବଲାଙ୍ଗୀର ତେଲିଗୋଟପଡ଼ାନ ଦୁର୍ବୃତ୍ତମାନେ ଏଟିଏମ୍କେ ଟାଡ଼ି ପକାଲେ। ତାର ସାଙ୍ଗେ ସାଙ୍ଗେ ପୋଲିସ ପହଞ୍ଚି ଯିବାନୁ ନେଇ ନାଇଁ ପାରିଲେ ଟଙ୍କା। ଆସ୍ମା ସୁବର୍ଣ୍ଣପୁର ଜିଲ୍ଲାକେ। ସୁବର୍ଣ୍ଣପୁରନ ଚିନ୍ତାନ ପକାଲାନ କରୋନା, ସ୍ଥାନୀୟ ସଂକ୍ରମଣର ବି ଡର ରହିଛି। ଗୁଟେ ଦିନେ 40ଟା ଚିହ୍ନଟ ହେଇଛନ୍ ସମ୍ବଲପୁର ଜିଲ୍ଲାନ। କରୋନାର କାୟା ବଢ଼ବାର୍ନୁ 17ଟା କଣ୍ଟେନମେଣ୍ଟ ଜୋନ୍ର ବ୍ୟବସ୍ଥା କରାହେଇଛି। ଜଳଯୋଗାଣ ପ୍ରକଳ୍ପ ଆରମ୍ଭ ହେଇଥିଲେ ବି ଲୋକମାନଙ୍କର ପାଖକେ ପାଏନ୍ ନାଇଁ ପହଞ୍ଚିବାର। ହେଥିର୍ଲାଗି ଲୋକମାନଙ୍କର ଗୁଲଗୁଲା ଅବସ୍ଥା ଦେଖବାର୍କେ ମିଲିଛି। ହେଥିଲାଗି ବିନକା ବିଭାଗୀୟ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନାଇଁ ନେଲେ ଆଗାମୀ ଦିନେ ଜୋରଦାର ଆନ୍ଦୋଳନ କରିବେ ବୋଲି ଧମକ ଦେଇଛନ୍ ଗାଁବାସୀ। ବିଶ୍ୱ ତାଲକୋଣ୍ଡା ସଂଘ ତରଫରୁ ବିଶ୍ୱର 63ଟା ତାଲକୋଣ୍ଡା ଖେଳାଳିକେ ନେଇକରି ଭର୍ଚୁଆଲ ଆନ୍ତର୍ଜାତିକ ପ୍ରତିଯୋଗିତା ଅନୁଷ୍ଠିତ ହେଇଯାଇଛି। ସୁବର୍ଣ୍ଣପୁର ଜିଲ୍ଲାନୁ 2 ଜଣ ମହିଳାଙ୍କର ସାଙ୍ଗେ 11 ଜଣ ଖେଳାଳି ପ୍ରତିଯୋଗିତାନ ସାମିଲ ହେଇଛନ୍। ସରକାର ସବୁ ପ୍ରକାର ବିକାଶ ହେଲା ପରେ ବି ଗାଁ ମାଟିର ରାସ୍ତା ନାଇଁ ବଦଲବାର। ଗାଁର ରାସ୍ତା ଅତି ଖରାପ ହେବାର୍କେ ଲାଗିଛି। ହରଭଙ୍ଗା ବ୍ଲକର ଗାଁ ଇହାଦେ ଅବହେଳିତ ଅବସ୍ଥାରେ ଅସନ୍ତୋଷର କାରଣ ହେଇଛି ସୁବର୍ଣ୍ଣପୁର ଜିଲ୍ଲାନ। ଆମେ ଶୁଣୁଥିଲା ଲୋକାଲ ବୋଲନୁ ଅନେକ ଗଣମାଧ୍ୟମର ଖବର। ଏନ୍ତା ଆହୁରି ଲୋକାଲ ଜିନିଷମାନେ ଜାନବାର୍ ଲାଗି ଆଣ୍ଡ୍ରଏଡ଼୍ ଆପ୍ ପ୍ଲେ ଷ୍ଟୋର୍ନୁ ଲୋକାଲ ବୋଲ ଆପ୍ ଡାଉନଲୋଡ୍ କରୁନ୍।